କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ହୋଇଥିବା ବେଳେ ଜଣେ ଲୋକାଲ କଣ୍ଟାକ୍ଟ ହୋଇଥିବା ଜଣାଯାଇଛି। ଲୋକାଲ କଣ୍ଟାକ୍ଟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଲୋକ ଆସିଥିବା ସନ୍ଦେହ କରି ଉମର ପଞ୍ଚାୟତ ସରପଞ୍ଚ ନିରୁପମା ମହାପାତ୍ର ଉମର ଗ୍ରାମକୁ 4 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଏହି ଗାଁରେ ଥିବା ବ୍ୟାଙ୍କ ସମେତ ସମସ୍ତ ବଜାରକୁ ବନ୍ଦ କରାଯିବା ସହ ଛକର ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ସିଲ୍ କରାଯାଇଛି। ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାଇଜ୍ କରାଯିବା ସହ ଅବାଧ ପ୍ରବେଶକୁ ବାରଣ କରାଯାଇଥିବା ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଆଜ୍ଞା, ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମର ଗୋଟେ ପିଲାର ପଜିଟିଭ୍ ଆସିଲା ପରେ ଆମେ ସଟଡାଉନ୍ ନେଇଛୁ 16, 17, 18, 19 ତାରିଖ ହେଉଛି ଗଭର୍ଣ୍ଣମେଣ୍ଟର ସବୁଦିନ ପାଇଁ ଯେଉଁ ସଟଡାଉନ୍ ନିଆହେଉଛି। ତେଣୁ ଆମେ ଆଡ଼୍ କରିଦେଇଛୁ, ଟୋଟାଲି 19 ତାରିଖ ଯାଏଁକେ ଆମେ ସଟଡାଉନ୍ ନେଇଛୁ। ଏବଂ ଏହି ତଥ୍ୟ ମଧ୍ୟ ଆମର ବ୍ଲକ ଅଧ୍ୟକ୍ଷଙ୍କୁ ଜଣେଇଛୁ ଏବଂ ଆମର ବିଡ଼ିଓ ମହାଶୟଙ୍କୁ ଜଣେଇଛୁ, ଆଇଆଇସି ଜଣେଇଛୁ ଏବଂ ଆମର ଭଦ୍ରେଶ୍ୱର ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ।
କ'ଣ କହିବେ ବର୍ତ୍ତମାନ?
ଆମେ ଯାହା ପଞ୍ଚାୟତ ତରଫରୁ କରିଛୁ, କୌଣସି ସରକାରୀ ତରଫରୁ କରାଯାଇନି। ଏବଂ ବ୍ଲକ ପ୍ରଶାସନ ମଧ୍ୟ ଆମର ବଣୁଆ ଫାୟାର ଷ୍ଟେସନକୁ ଜଣେଇଛନ୍ତି। ସେ ଆଜି ଆସିନାହାନ୍ତି, କହିଲେ ବର୍ଷା ହେଉଛି ବୋଲି, କାଲି ଆସି କରିବେ ବୋଲି କହିଛନ୍ତି।
କେତେବେଳେ ଆପଣ ଜଣାଇଥିଲେ?
ମୁଁ ଆଜି ସକାଳ 9ଟା 10ଟା ଜଣେଇଥିଲି। ତାପରେ ବିଡ଼ିଓ ମହାଶୟଙ୍କୁ ଫୋନ୍ କରିଥିଲି। ତାପରେ ସେ ଚିଠି ଯାଇ ପହଞ୍ଚିଛି ମଧ୍ୟ ମୁଁ କନଫର୍ମ ଅଛି।
ବର୍ତ୍ତମାନ
ସଂସ୍ପର୍ଶରେ ଆସିନାହାନ୍ତି, କାରଣ ଯେହେତୁ ମୋ ଘର ପାଖ। ସେ ପିଲା ମହାରାଷ୍ଟ୍ରରୁ ଫେରିଥିଲେ, ତାଙ୍କର ଚାରିଜଣ। ସେମାନେ ଭଦ୍ରେଶ୍ୱର ପଞ୍ଚାୟତର ଝାଡ଼େଶ୍ୱରପୁର ହାଇସ୍କୁଲ ଟିଏମ୍ସିରେ ଥିଲେ ଏବଂ ସେମାନେ ସେଠି 14 ଦିନ କୋର୍ସ କମ୍ପ୍ଲିଟ୍ କରି ଘରେ ଆସିଥିଲେ। ଯେଉଁଦିନ ତାଙ୍କର 21 ଦିନ ହେଇଛି, ସେଇଦିନ ସେ ପିଲାକୁ ଜ୍ୱର ହେଲା ଏବଂ ସାଙ୍ଗେ ସାଙ୍ଗେ ମୁଁ ଆମର ମେଡ଼ିକାଲ ଅଧିକାରୀ ଏବଂ ଆମର ଏନ୍ଏମ୍ ଏମାନଙ୍କୁ, ଅଙ୍ଗନବାଡ଼ି ଏମାନଙ୍କୁ ସବୁ ଜଣାଇଲା ପରେ ତୁରନ୍ତ ମଧ୍ୟ ସେମାନଙ୍କର ରବିବାର ଦିନ ସ୍ୱାବ୍ ଟେଷ୍ଟ କରାହେଲା।
କ'ଣ କହିବେ?
ନାଇଁ, ଯେଉଁ ସ୍ୱାବ୍ ଟେଷ୍ଟ କରିବା କଥା ଆମେ ଜାଣି, ଆମେ ବି ଟିଏମ୍ସି ପରିଚାଳନା କରୁଥିଲୁ। ଆମେ ଦେଖୁଥିଲୁ ଯେଉଁମାନଙ୍କ ଦେହରେ କରୋନାର ସିଷ୍ଟମ୍ ଅଛି କି ମାନେ ଦେଖାଯାଉଛି, ଆମେ ସେଇମାନଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ ମେଡ଼ିକାଲ କହୁଥିଲୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆମର ବହୁ ଟିଏମ୍ସି ମାହାଙ୍ଗାରେ ବନ୍ଦ ହେଇଯାଇଛି, ତ ସ୍ୱଳ୍ପ ବ୍ୟବହାର ଚାଲିଛି। ସେମାନେ ଦୟାକରି ମୁଁ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେମାନେ ସମସ୍ତ ପିଲାଙ୍କର ସ୍ୱାବ୍ ଟେଷ୍ଟ କରାଯାଉ ଏବଂ ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ ପିଲା ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ 21 ଦିନ ରଖାଯାଉ। ମୋର ଅନୁରୋଧ ପ୍ରଶାସନ ମାହାଙ୍ଗା ସରକାରଙ୍କୁ, ସେମାନଙ୍କୁ 21 ଦିନ ରଖାଯାଉ, 21 ଦିନ ପୂର୍ବରୁ ନ ଛଡ଼ାଯାଉ।
ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ଜଣାଇଛନ୍ତି ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।